ତାରିଣୀ, ତମେ ତାରା କି ତରୁଣ ସହିତ କଥା ହେଇଥିଲ କି?
ନାଇଁ ତୁଷାର, ମୁଁ ତାରାକୁ ବାରମ୍ବାର କଲ୍ କରୁଥିଲି, ତା ଫୋନ୍ ହିଁ ଲାଗୁନି। ତାରା ତରୁଣଙ୍କ ଉପରେ ବହୁତ ଜୋରରେ ରାଗିଥିଲା। ତୁଷାର, ସେ ତା ଜିଦ୍ରେ ଆସିକି ଆଉ କିଛି କରିଦେବନି ତ? ଏ ପିଲାଟାକୁ ମୁଁ କ'ଣ କହିକି ବୁଝେଇବି, ମୁଁ ନିଜେ ହିଁ ବୁଝିପାରୁନି।
ଓକେ ଓକେ, ରିଲାକ୍ସ ତାରିଣୀ, ତମେ ବ୍ୟସ୍ତ ହୁଅନି, ମୁଁ ଦେଖିବା ତରୁଣକୁ ଫୋନ୍ କରୁଛି, ହେଲା?
ହଁ। କ'ଣ ହେଲା?
ତାରିଣୀ, ତରୁଣର ଫୋନ୍ ବି ଲାଗୁନି।
ତୁଷାର, ଏବେ କ'ଣ ହବ? ଜ୍ୟୋତିଷ କହୁଥିଲେ କି ମୁଁ ମୋର ଅତି ନିଜର ଲୋକକୁ ହରେଇ ବସିବି। ତାଙ୍କ କଥା ଆଉ ସତ ହେଇଯିବନି ତ?
ତାରିଣୀ, ତମେ କୋଉ କଥାକୁ ନେଇକି କୋଉଠି ପହଞ୍ଚଉଛ? ହଁ, ଆରେ ତମେ ଏବେ ବି ସେ ଜ୍ୟୋତିଷ ପାଖରେ ଅଛ? ତାରିଣୀ, ତମ ମନ ଭିତରୁ ସେସବୁ ଅନ୍ଧବିଶ୍ୱାସକୁ ଦୂର କର ପ୍ଲିଜ୍। ତମେ ଯାହା ବି ସବୁ ଭାବୁଛ ସେମିତି କିଛି ବି ହେବନି, ଓକେ?
ନାଇଁ ତୁଷାର, ଏସବୁ ଅନ୍ଧବିଶ୍ୱାସ ନୁହଁ। ଆଉ ସେମିତିରେ ବି ମୋ ମନଟା କାହିଁକି ଜମା ବି ବୁଝୁନି। ମୋତେ ଏମିତି ଲାଗୁଛି ଯେମିତି କିଛି ନା କିଛି ଗୋଟେ ଅନିଷ୍ଟ ହେବାକୁ ଯାଉଛି।
ଠିକ୍ ଅଛି, ତମ କଥା ହିଁ ହଉ, ହେଲେ କାଲି ତ ଆମେ ପୂଜା କରିବା ପାଇଁ ଯାଉଛେ ନା, ଆଉ ପୂଜା କରିସାରିଲା ପରେ ଯାହା ବି ପ୍ରୋବ୍ଲେମ୍ ଅଛି ସେ ତ ସଲ୍ଭ ହିଁ ହେଇଯିବ, ତ ତମେ କାହିଁ ଏତେ ସବୁ ଭାବୁଛ? ଠିକ୍ ଅଛି ବାବା, ତମେ ଏବେ ଟିକେ ଶାନ୍ତ ହେଇଯାଅ, ହେଲା?
ଭଗବାନ କରନ୍ତୁ ସବୁ କିଛି ଠିକ୍ ଥାଉ, ବାସ୍ ମୋ ତାରା ଠିକ୍ ଥାଉ।
ତୁଷାର, ତୋ ପିଲାଦିନର ସବୁ ଜିନିଷ ଦେଖି ତୋତେ ବହୁତ ଖୁସି ଲାଗିବ। ଆଉ ତୋ ବେବି ପାଇଁ ମୁଁ ମୋ ନିଜ ହାତରେ ସ୍ୱେଟର ବନେଇଛି।
କରନ୍ତୁ ସବୁକିଛି ଭଲରେ ଭଲରେ ହେଇଯାଉ। ମୋ ମନର ଭୟ କେବଳ ଭୟରେ ହିଁ ରହିଯାଉ।
ହେ ଭଗବାନ, ଏସବୁ କ'ଣ ହେଇଯାଉଛି? ହେ ପ୍ରଭୁ, ଏସବୁ କ'ଣ ହଉଛି? ତମେ କ'ଣ ଜଣେଇବାକୁ ଚେଷ୍ଟା କରୁଛ? ଯଦି ମୋ ପାଇଁ କିଛି ଭୁଲ ହେଇଛି, ତାହେଲେ ଯାହା ଦଣ୍ଡ ମତେ ଦିଅ ପ୍ରଭୁ, ହେଲେ ତାରିଣୀକୁ ସେ ଦଣ୍ଡ ଦିଅନି। ଯଦି ସେମିତି କିଛି ହୁଏ, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ସେ ଦୁହିଁଙ୍କ ଜୀବନରେ ଗୋଟେ ଖୁସି ଆସିବାକୁ ଯାଉଛି, ସେମାନଙ୍କୁ ସାହା ହୁଅ ପ୍ରଭୁ, ତାଙ୍କ ସବୁ ବିପଦ ଦୂର କର ପ୍ରଭୁ।
ହଁ ରାକେଶ, ଏଯାଏ ସେ ଦି ଜଣ ଆସିନାହାନ୍ତି। ତମକୁ କ'ଣ ଲାଗୁଛି? ହଁ, ଖୁଡ଼ି ଆଉ ମୁଁ ତାରାକୁ ବୁଝାଉନୁ? ଆରେ ସେ ବୁଝିଲେ ତ।
ତନୁଜା, ମୁଁ ତୁମକୁ ମନା କରିଥିଲି ନା ତାରାକୁ ଏସବୁ ବିଷୟରେ କେହି ବାଧ୍ୟ କରିବନି ବୋଲି, ତାହେଲେ ଏସବୁ କ'ଣ?
ଦେଖ ରାକେଶ, ତମେ ଯେମିତି ତାରାର ଖୁସି କଥା ଭାବୁଛ, ଆମେମାନେ ବି ତାରାର ଖୁସି କଥା ହିଁ ଭାବୁଛୁ। ତମକୁ କ'ଣ ଲାଗୁଛି ତାରା ତରୁଣଙ୍କ ବିନା ଖୁସିରେ ରହିବ? ହଁ, ସେମିତି କେବେ ବି ହବନି। ତମର ମୋ ସହିତ କଥା ହେବା କିଛି ବି ଦରକାର ନାହିଁ।
ତନୁଜା, କ'ଣ ହେଇଛି? ଆରେ ତମେ ଦି ଜଣ କ'ଣ ପାଇଁ ଝଗଡ଼ା ଲାଗୁଛ?
ଖୁଡ଼ି, ଆପଣଙ୍କ ପୁଅଙ୍କୁ ଲାଗୁଛି ସେ ଏକା ହିଁ ସମସ୍ତଙ୍କ ବିଷୟରେ ଚିନ୍ତା କରୁଛନ୍ତି, ଆମେମାନେ କେହି କିଛି ବି ଚିନ୍ତା କରୁନୁ।
ଛାଡ଼ ନା ତନୁଜା, ଯେବେ ତାରାକୁ ତରୁଣ ସହିତ ସେ ଖୁସି ହେବାର ଦେଖିବ ନା, ସେ ବି ଖୁସି ହେଇଯିବ।
ହେଲେ ଖୁଡ଼ି, ସେ ଦୁହେଁ ଏଯାଏ ଗଲେ କୁଆଡ଼େ?
ମା, ମୁଁ ତରୁଣ ଭାଇ ଆଉ ତାରାକୁ କେତେବେଳୁ କଲ୍ କରୁଛି, କେହି ବି ଫୋନ୍ ରିସିଭ୍ କରୁନାହାନ୍ତି।
ତାରା, ତାରା, କ'ଣ ହେଇଛି ମା? ତରୁଣ, ତରୁଣ, ଏସବୁ କ'ଣ? ଆରେ ଏପର୍ଯ୍ୟନ୍ତ ତମେ ଦି ଜଣ କୁଆଡ଼େ ଯାଇଥିଲ?
ତାରା, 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 ତୋର ଏମିତି ଅବସ୍ଥା କ'ଣ ହେଇଛି ମା? ମା, ବାବା, କ'ଣ ହେଇଛି? ତାରା ଏମିତି କାନ୍ଦୁଛି କ'ଣ ପାଇଁ?
ଖୁଡ଼ି, ଜେଜେମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଏବେ ସବୁକିଛି ଠିକ୍ ଅଛି।
ଠିକ ଅଛି ଯେ ବାବା, ହେଲେ ତମ ଦେହରେ ଖଣ୍ଡିଆ ଖାବରା।
ସେ କିଛି ବି ନୁହେଁ। ଖୁଡ଼ି, ପ୍ରଥମେ ତାରାକୁ ନେଇଯାଆନ୍ତୁ।
ଚାଲ ମା, ତୁ ତୋ ରୁମକୁ ଚାଲ।
ବାବା, ଏସବୁ କ'ଣ ହେଇଛି?
ଜେଜେମା, ତାରା ମଜାକ କରୁଥିଲେ ଆଉ ତାଙ୍କ ସାଙ୍ଗମାନଙ୍କ ସହିତ ମିଶି।
ଏ ଛୁଆକୁ ଆଉ ପାରିହବନି, ମୁଁ ଯାଇକି ତା କଥା ବୁଝୁଛି।
ଜେଜେମା, ଟିକେ ରୁହନ୍ତୁ। ଜେଜେମା, ଆପଣ ତାରାଙ୍କୁ କିଛି ବି କୁହନ୍ତୁନି। ଆଉ ଏମିତିରେ ବି ସେ ବହୁତ ଡରିଯାଇଛନ୍ତି। ଆଉ ଏମିତି ବି ଏଥିରେ ତାରାଙ୍କର କିଛି ଦୋଷ ନାହିଁ, ସବୁ ଭୁଲ ମୋର। ମୁଁ ଯଦି ଏଠି ରହି ତାଙ୍କୁ ହଇରାଣ ନ କରିଥାନ୍ତି, ତାହେଲେ ସେ ଏମିତି କେବେ ବି କରିନଥାନ୍ତେ।
ତରୁଣ ଭାଇ, ପ୍ଲିଜ୍ ଏମିତି ନିଜକୁ ଦୋଷ ଦିଅନି। ଆମେ ଜାଣିଛୁ ଏଥିରେ ତମର କିଛି ବି ଦୋଷ ନାହିଁ।
ହଁ ଭାଇ, କହ।
ତରୁଣ, ଆରେ ଭାଇ, ତୁ କେମିତିକା ପିଲା କହିଲୁ? ହଁ, ତୋ ଫୋନ୍କୁ ମୁଁ କେତେ ଥର ଟ୍ରାଏ କଲିଣି, ହେଲେ ତୋ ଫୋନ୍ ହିଁ ଲାଗୁନି। ଆଉ ତୁ ବି କିଛି ଅପଡେଟ୍ ଦେଉନୁ। ଆରେ ଭାଇ, ସେପଟ ଖବର କ'ଣ? ସବୁ ଠିକ୍ଠାକ୍ ଅଛି ନା ନାହିଁ?
ଭାଇ, ସେ ବହୁତ କଥା ଅଛି, ହେଲେ ବର୍ତ୍ତମାନ ସବୁ କିଛି ଠିକ୍ ହେଇସାରିଛି।
ମାନେ ତୁ କେଉଁ କଥା କହୁଛୁ? ସବୁ ଠିକ୍ଠାକ୍ ଅଛି ତ? ଆଉ ତାରା ଠିକ୍ ଅଛନ୍ତି ତ?
ଭାଇ, ତାରା ଠିକ୍ ନାହାନ୍ତି। ମୋତେ ଲାଗୁଛି ମୁଁ ହିଁ ଭୁଲ କରିଛି। ଆକ୍ଚୁଆଲି ମୋର ଏଠିକି ଆସିବାର ନଥିଲା। ମୁଁ ଅଜାଣତରେ ତାରାଙ୍କୁ ବହୁତ କଷ୍ଟ ଦେଇଛି। ଆଜି ମୋରି ପାଇଁ ସେ ଗୁଣ୍ଡାମାନଙ୍କ ଚକରରେ ଫସି ଯାଇଥିଲେ। ଭାଇ, ମୁଁ ଭାବୁଛି ଏଠୁ ଚାଲିଯିବି, ନହେଲେ ହୁଏତ ତାରା ନିଜକୁ ଆହୁରି କଷ୍ଟ ଦେବେ।
ନାଇଁ ତରୁଣ, ସେମିତି କିଛି ବି ନାହିଁ। ତୁ କାହିଁ ମନ ଖରାପ କରୁଛୁ କହିଲୁ? ତୁ ବ୍ୟସ୍ତ ହନା, ଦେଖିବୁ ଯାହା ବି ହେଇଛି ସବୁ କିଛି ଜଲ୍ଦି ଠିକ୍ ହେଇଯିବ।
ଦେଖ ଭାଇ, ଆଉ ଗୋଟେ କଥା ଶୁଣ, ତୁ ପ୍ଲିଜ୍ ଏ ବିଷୟରେ ଯେମିତି ଭାଉଜଙ୍କୁ କିଛି ବି କହିବୁନି, ନହେଲେ ସିଏ ଯଦି ଏ ବିଷୟରେ ଜାଣିବେ ସିଏ ଆହୁରି ବ୍ୟସ୍ତ ହେଇପଡ଼ିବେ।
ଠିକ୍ ଅଛି, ତୁ ବ୍ୟସ୍ତ ହନା, ମୁଁ କାହାକୁ କିଛି ବି କହିବିନି। ଚଲ, ଟେକ୍ କେୟାର।
ଓକେ।
ବାବା, ତମେ ଏମିତି ମନ ଖରାପ କରନି। ଆମେ ତୁମକୁ ଏଠିକି ଡାକିଥିଲୁ ଆମ ଛୁଆ ପାଇଁ, କିନ୍ତୁ ସେ ତ ବୁଝିବାକୁ ନାରାଜ। ଆଉ ତମେ ବି ତାକୁ ଆଉ ବୁଝାଅନି।
ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମୌଲା। ହାୟ ରାମ।
ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୌଲା। ଓଏ ରାମ, ମିଳନର ଛୁଆଁରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
इश्क है, इश्क है तू ही तू, इश्क है तू ही तू।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
इश्क है, इश्क है तू ही तू, इश्क है तू ही तू। I am sorry Tarun, ମୋ ପାଇଁ ତମର ଆଜି ଏ ଅବସ୍ଥା। ଯଦି ମୁଁ ଏମିତି ପ୍ଲାନ୍ କରିନଥାନ୍ତି ତାହେଲେ ତମେ ଆଜି ସେଠିକି ଯାଇନଥାନ୍ତ ଆଉ ସେମାନେ ତମକୁ ମାରିନଥାନ୍ତେ। ସୋ ପ୍ଲିଜ୍ ତମେ ମୋତେ କ୍ଷମା କରିଦେବ।
ଯାହା ହେଇଛି ଭଲ ହେଇଛି। ସେସବୁ ହେଲା ବୋଲି ତ ଆଜି ତମେ ମୋର ଏତେ ନିକଟତର ହେଇପାରିଲ। ଆଉ ଏଇ ସମୟକୁ ମୁଁ ବହୁତ ଦିନରୁ ୱେଟ୍ କରିଥିଲି। ତାରା, ତମେ ମୋତେ କ୍ଷମା କରିଦେଇଛ ନା? ପୁଣି ଥରେ ଆମେ ଏକ ହେଇପାରିବା ନା?
ଦେଖ ତରୁଣ, ବହୁତ ହେଇଗଲା ମଜାକ, ତେଣୁ ଚୁପଚାପ ତମେ ଏଠୁ ଚାଲିଯାଅ। ଆଉ ଏସବୁ ଯାହା ବି ହେଇଛି କେବଳ ତମ ପାଇଁ ହେଇଛି। ମୁଁ ଚାହୁଁନି କି ଆମ ସମ୍ପର୍କ ଆଉ ଆଗକୁ ବଢ଼ୁ, ତେଣୁ ପ୍ଲିଜ୍ ତମେ ଏଠୁ ଚୁପଚାପ ଚାଲିଯାଅ। ତରୁଣ, ମୁଁ ବୁଝିପାରୁନି ତମେ କାହିଁକି ମୋ ପିଛା ଛାଡ଼ୁନ, କ'ଣ ପାଇଁ ତମେ ଏମିତି କରୁଛ? ତମେ କ'ଣ ଚାହୁଁଛ, କ'ଣ ଚାହୁଁଛ? ହଁ, ପୁଣି ଗୋଟେ କିଛି ବଡ଼ କ୍ଷତି ହଉ ଆଉ ତାପରେ ତମେ ଯାଇ ବୁଝିବ।
ତାରା, ଯାହା ବି ହେଇଛି ଭୁଲି ଯାଅ ନା। ଏମିତି ମୁଁ କ'ଣ ପ୍ରୋବ୍ଲେମ୍ କରିଥିଲି ଯେ ତମେ ଏମିତି ରିଆକ୍ଟ କରୁଛ?
ପ୍ରୋବ୍ଲେମ୍? ତମେ ଜାଣିନ କ'ଣ ପ୍ରୋବ୍ଲେମ୍ ହେଲା? ତମର ସେ ଅବିଶ୍ୱାସ ହିଁ ସବୁଠୁ ବଡ଼ ପ୍ରୋବ୍ଲେମ୍। ଆଉ ଏଠି ଆସି ମତେ ମନେଇବାର ଡ୍ରାମା କରିବା ତମର କିଛି ବି ଦରକାର ନାହିଁ। ସୋ ପ୍ଲିଜ୍ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତମେ ଏଠୁ ଚାଲିଯାଅ।
ସେମିତି କେବେ ବି ହେବନି। ଆଜି ଯଦି ତମେ ମୋ ସହିତ ନ ଯାଅ, ମୁଁ ଏଠୁ କୁଆଡ଼େ ବି ଯିବିନି।
ତମକୁ ଥରେ କହିଲେ ତମେ କ'ଣ ବୁଝିପାରୁନ କି? ତମେ କାହିଁକି ମତେ ଏମିତି ଟେନସନ୍ ଦଉଛ?
ଟେନସନ୍ ମୁଁ ନୁହେଁ, ବରଂ ତମେ ମୋତେ ଦଉଛ।
ପ୍ଲିଜ୍ ତରୁଣ, ତମକୁ ମୁଁ ହାତ ଯୋଡୁଛି, ପ୍ଲିଜ୍ ମୋ ଉପରେ ଟିକେ ଦୟା କର ଆଉ ମତେ ଟିକେ ଏକା ରହିବାକୁ ଦିଅ।
ଆଉ ଯଦି ତମର ଏତେ ଜିଦ୍, ତାହେଲେ ମୁଁ ବି ହାର ମାନିବା ପିଲା ନୁହଁ। ମୋ ଭଲ ପାଇବାକୁ ମୁଁ ଫେରେଇ ନେବି, ଯାହା ବି ହେଇଯାଉ। ଆଉ ଆଜି ହିଁ ମୁଁ ତାର ପ୍ରୁଭ୍ କରିକି ଦେଖେଇବି। ତମେ ମୋ ଭଲ ପାଇବାକୁ ଆଉ ମତେ ଆଉ ଗୋଟେ ଚାନ୍ସ ଦବାକୁ ହିଁ ପଡ଼ିବ ତାରା। ତମେ ମୋ ପାଖକୁ ନିଶ୍ଚୟ ଫେରିବ, ନିଶ୍ଚୟ ମୋ ପାଖକୁ ଫେରିବ ତମେ।
ଦୁନିଆ ପଥର, ଏଠି ଜୀବନ ଖେଳନା, ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା। ଇଶ୍କ ତୁ ହିଁ ତୁ, ଇଶ୍କ ତୁ ହିଁ ତୁ, ଇଶ୍କ ତୁ ହିଁ ତୁ, ତୁ ହିଁ ତୁ। ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେଖି ତତେରେ ତତେରେ, ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନର ନାମ ଇଶ୍କ ଇଶ୍କ, ପରିଣାମ ଦେଖେ ନା ଇଶ୍କ, ଯୁଗେ ଯୁଗେ ଆମର ଇଶ୍କ ଇଶ୍କ, କେବେ ମରିପାରେ ନା ଇଶ୍କ। ଜୀବନ ଦିଶୁନି ମରଣ ଦିଶୁନି, ଦିଶୁଛୁ ଖାଲି।
ତୁଷାର, ତମେ ତାରା କି ତରୁଣଙ୍କ ସାଙ୍ଗରେ କଥା ହେଇଥିଲ କି? କ'ଣ କହିଲେ ସେ? ସବୁ ଠିକ୍ ଅଛି ନା ସେଠି?
ତାରିଣୀ, ବ୍ୟସ୍ତ ହେବାର କିଛି ବି ନାହିଁ। ସେ ଦି ଜଣ ବହୁତ ଜଲ୍ଦି ଏକାଠି ହେଉଛନ୍ତି ଆଉ ସେ ଦି ଜଣ ଏକଦମ ଠିକ୍ ଅଛନ୍ତି। ତା ଛଡ଼ା ତମେ କ'ଣ ଜାଣିନ, ସେ ଦି ଜଣ ଏକଦମ ଜିଦିଆ। ଆଉ ତମେ ଦେଖିବ, ସେ ଦି ଜଣ ନିଜ ଜିଦ୍କୁ ଭୁଲି ବହୁତ ଜଲ୍ଦି ଏକାଠି ହେବେ।
ଏ ଜନ୍ମରେ ଏବେ ଏଇଟା କେବେ ବି ସମ୍ଭବ ହେଇପାରିବନି। ତାଙ୍କ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ଏବେ ତାଙ୍କୁ ତାଙ୍କ ଜିଦ୍ ଛାଡ଼ିକି ଏଠୁ ଯିବାକୁ ହିଁ ପଡ଼ିବ। ଦି ଜଣ କେହି କାହାଠୁ କମ୍ ନୁହନ୍ତି। ତାରା ତା ଜିଦିରେ ଅଟଳ ଆଉ ତରୁଣ ସେ ତାଙ୍କ ଜିଦିରେ ଅଟଳ। ତୁଷାର, ଏମିତିରେ ସଂସାର କେମିତି ଚଳିବ? ଦେଖ ତୁଷାର, ମୁଁ ଜାଣିଛି ତାରାକୁ ବୁଝେଇବା ବହୁତ ମୁସ୍କିଲ। ଆଉ ତମେ ଦେଖିବ, ତା ଜିଦ୍ ଆଗରେ ନା ତରୁଣ ବି ତିଷ୍ଠି ପାରିବେନି।
ଆଚ୍ଛା, ଭଉଣୀ ଉପରେ ଏତେ କନଫିଡେନ୍ସ। ହେଲେ ତାରିଣୀ, ମତେ ନା କାହିଁ ଟିକେ ଅଲଗା ଲାଗୁଛି। ଆଜି ତରୁଣ ସହିତ କଥା ହେଲା ପରେ ମୋତେ ତରୁଣ କଥାରୁ ଯାହା ଲାଗୁଥିଲା କି ତାରା ବୋଧେ ଇମୋସନାଲି ତରୁଣକୁ ଆକ୍ସେପ୍ଟ କରିସାରିଛନ୍ତି।
ଆକ୍ସେପ୍ଟ କରିବା ତ ଦୂରର କଥା, ମୁଁ ତାଙ୍କୁ ମୋ ଘରେ ବି ଦେଖିବାକୁ ଚାହୁଁନି। ଆଜି ପରେ ତାଙ୍କୁ ଏଠୁ ନିଶ୍ଚୟ ଯିବାକୁ ହବ।